ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ ଗୋଟେ ରେସିପିର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଆମର ଓଡ଼ିଶା ଷ୍ଟାଇଲର ରାଵିଡି ଲସି। ଦେଖନ୍ତୁ, ଲସିର ଷ୍ଟେକ୍ଚରଟି ଦେଖିବେ ଆପଣମାନେ ତ ଜାଣିପାରୁଥିବେ ଯେ କେତେ ସୁନ୍ଦର ଭାବେ ଏଠି ଲସିଟା ଆମର ହେଇଥିବ। ଲୁକ୍ ବି ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ, ଲସି କେମିତି ମୁଁ ଏଠି ବନେଇଲି ଘରେ, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଷ୍ଟାର୍ଟ କରିନେବା ଏବେ। ରାଵିଡି ଲସି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରୁ ଚାଲନ୍ତୁ ମୁଁ କ'ଣ କ'ଣ ରଖିଛି ଏଠି ଆପଣମାନଙ୍କୁ ଦେଖାଇଦେବି। ରାଵିଡି ଲସି ପାଇଁ ମୁଁ ଏଠି ନେଇଛି କିଛି ଦହି, କୋରା ନଡ଼ିଆ, ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଗୋଟେ କାଜୁ ଆଉ କିସମିସ୍, ଏଠି କିଛି ଆଇସ୍ ରଖିଛି, ଏଠି ମୁଁ ହୋମମେଡ଼୍ ରାବିଡ଼ି ରଖିଛି, ଏଠି ରଖିଛି କିଛି ଟୁଟି ଫୁଟି ଆଉ ଦୁଇଟି ଚେରି କୋଳି ଆଉ ଆବଶ୍ୟକ ଅନୁସାରେ ଚିନି। ଯେହେତୁ ମୁଁ ଏଠି 2 ଗ୍ଲାସ୍ ଲସି ବନେଇବି, ସେଥିପାଇଁ ମୁଁ ଚିନି ସେ ଦୁଇ ଗ୍ଲାସ୍ ଲସି ହେବା ପାଇଁ ନେଇଛି। ଆପଣମାନେ ଚାହିଁଲେ ସେଠି ଅଧିକ କମ୍ ମଧ୍ୟ କରିପାରିବେ। ଆପଣଙ୍କ ଲସିର କ୍ୱାଣ୍ଟିଟି ଦେଖିକି ଆପଣମାନେ ଚିନି ଅଧିକ ଏଠି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତ ମୁଁ 2ଟି ଗ୍ଲାସ୍ ନେଇଯାଇଛି ଲସି ପାଇଁ। ଚାଲନ୍ତୁ ଗୋଟେ ମିକ୍ସି ନେବା। ମିକ୍ସିରେ ଦହି ଏବଂ ଆଇସ୍ ଆଉ ଚିନିକୁ ଗୋଟେ ସ୍ମୁଦି ଗ୍ରାଇଣ୍ଡ କରିକି ଆଣିବା। ଚାଲନ୍ତୁ ଦହି ଦେଇଦେବା, ଚିନିଟିକୁ ଏଠି ଦେଇଦେବା, ମୁଁ କିଛି ଆଇସ୍ ରଖିଛେ, ଚାଲନ୍ତୁ ଦେଇଦେବା। ଏବଂ ତାକୁ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମର ତ ଏଠି ସ୍ମୁଦି ହେଇଯାଇଛି ଦହି ଏବଂ ଚିନି ଆଉ ଆଇସ୍ର। ଚାଲନ୍ତୁ ଗ୍ଲାସ୍ରେ ଦେବା। ଆପଣମାନେ ଦେଖୁଥିବେ ତ ସ୍ମୁଦିଟା କେତେ ସୁନ୍ଦର ଭାବେ ହେଇଛି ଏଠି। ଏବେ ଚାଲନ୍ତୁ ଆମେ କ'ଣ କରିବା, କୋରିକି ରଖିଥିବା ନଡ଼ିଆଟି ଦେଇଦେବା। ଭଲ ଭାବରେ ଟିକେ ନଡ଼ିଆଟି ଦେବେ, ଚାରିଆଡ଼ୁ ଟିକେ କଭର୍ କରିକି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଯେହେତୁ ଖରା ବାହାରେ ହେଉଛି, ନିଶ୍ଚୟ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆମର ଓଡ଼ିଶା ଷ୍ଟାଇଲର ରାଵିଡି ଲସି। ଏବେ ଆମେ ରଖିଥିବା ରାବିଡ଼ିଟା ଦେଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ରାବିଡ଼ିଟା ଆମର ଘରେ ମୁଁ ତିଆରି କରିଛି। ଓଡ଼ିଶା ଲସି ମାନେ ବୋନବିଟା ତ ନିଶ୍ଚୟ ଟିକେ ପଡ଼ିବ। ଚାଲନ୍ତୁ ଗୋଟେ ଗୋଟେ ଚାମଚର ବୋନବିଟା ଦେଇଦେବା। ଏବେ ଆମେ ଦେଇନେବା କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ଏଠି ରଖିଛି କାଜୁ ଆଉ ଟିକେ କିସମିସ୍। ଏବେ ଦେଇଦେବା କିଛି ଟୁଟି ଫୁଟି, ଯେଉଁଟାକି ଘରେ ଥିଲା। ବହୁତ ଟିକେ ସୁନ୍ଦର ଲୁକ୍ ଆସିବ, ସେଥିପାଇଁ ମୁଁ ଏଠି ଟୁଟି ଫୁଟିଟା ଟିକେ ଦେଉଛି। ଆପଣମାନେ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଭଲ ଭାବରେ ଟିକେ ଏପଟ ସେପଟ କରି ଦେଇଦେବା। ଏବେ ଆମେ ଦେଇଦେବା ଚେରି କୋଳିଟା। ଆଉ ଟିକେ ରାବିଡ଼ି ଯଦି ଆପଣମାନେ ଦେବାକୁ ଚାହିଁବେ, ତାହେଲେ ଆଉ ଟିକେ ଏଠି ମଧ୍ୟ ଆଡ଼୍ କରିପାରିବା ଉପରେ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଥିଲା ଓଡ଼ିଶା ଷ୍ଟାଇଲର ରାଵିଡି ଲସି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।